ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ, ଅଭିନନ୍ଦନ। ମହାପ୍ରଭୁଙ୍କର ଅଶେଷ କୃପା ଆମମାନେ ପାଉଥାଏ, ସେଥିପାଇଁ ମଧ୍ୟ ନିଜକୁ ମହାପ୍ରଭୁଙ୍କର ସେବକ ହିସାବରେ ଗର୍ବ କରିବା, ଅନ୍ୟ କୌଣସି ଉଦ୍ଦେଶ୍ୟରେ ନୁହେଁ। ସେ ଯାହା ହଉ, ମହାପ୍ରଭୁ ଏ ଅଗଣିତ ଜନତାଙ୍କ ଭିତରେ ଆପଣ ଆମ ଭଳି କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିବିଶେଷଙ୍କୁ ଆପଣଙ୍କର ଅସ୍ମିତା, ଆପଣଙ୍କ କରିସ୍ମା, ଆପଣଙ୍କ ବିଭୂତି ଶୁଣେଇବାର ସୁଯୋଗ ଦେଇଛନ୍ତି, କହିବାର ଅଧିକାର ଦେଇଛନ୍ତି, ବଳ ମଧ୍ୟ ଦେଇଛନ୍ତି। ଏଇ ତ ହେଉଛନ୍ତି ମହାପ୍ରଭୁ। ଏ ମହାପ୍ରଭୁଙ୍କ ପାଖରେ କିଏ କ'ଣ ଭାବେ କ'ଣ ମହାପ୍ରଭୁ ଜାଣନ୍ତି, ଆମେ କେହି ଜାଣିପାରେନି। ଏବଂ ମହାପ୍ରଭୁଙ୍କ ପାଖରେ ସବୁ ଭାବ ସରିଯାଇଛି, କାରଣ ଭାବଗ୍ରାହୀ ସିଏ ନା, ଯାହାର ଯେତେ ଭାବନା ମହାପ୍ରଭୁଙ୍କ ପାଖରେ ସବୁ ଲୀନ ହେଇଯାଏ, କାରଣ ସେ ଭାବକୁ ଗ୍ରହଣ କରିନିଅନ୍ତି। ଆମେ ଜଣେ ସନ୍ଥଙ୍କ କଥା କହିବା, ଓଡ଼ିଆ ସନ୍ଥ, ଓଡ଼ିଶାର ସନ୍ଥ ଶ୍ରୀ ଶିବ ଚିଦାନନ୍ଦ ସରସ୍ୱତୀ ମହାରାଜ, ଅନନ୍ୟ ପ୍ରତିଭା, ଡିଭାଇନ୍ ଲାଇଫ୍ ସୋସାଇଟିର ଜଣେ ମୁଖ୍ୟ ବ୍ୟକ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁମାନେ ସନ୍ଥ ସେମାନେ ଜନ୍ମରୁ ସନ୍ଥ, ସନ୍ଥ ଭାବ ଥାଏ। କାରଣ ତା ପଚାରେ ସେ ବେଳେବେଳେ କୁହନ୍ତି ଯେ 1958 ମସିହାରେ ତାଙ୍କ ମହାବତାର ବାବା ଗରୁଡ଼ଖ ପାଖରେ ଦେଖିଲେ, ଦେଖିକି କହିଲେ, ବେଟା ତୁମ ତ ଅଚ୍ୟୁତାନନ୍ଦ ହୋ, ତୁମେ ହେଉଛ ଅଚ୍ୟୁତାନନ୍ଦ। ଇଏ ଆଶ୍ଚର୍ଯ୍ୟ ହେଇଗଲେ, କହିଲେ ଅଚ୍ୟୁତାନନ୍ଦ ମୁଁ କାହିଁ ହେବି? 58 ମସିହା ସେତେବେଳକୁ ଯୁବକ ଅବସ୍ଥା, ଯଦିଓ ମନ ଭିତରେ ଭଗବାନଙ୍କ ପ୍ରତି ପ୍ରୀତି, ଭଗବାନଙ୍କ ପ୍ରତି ଭାବ ଥାଏ, କିନ୍ତୁ ଯୁବକ ସୁଲଭ ଗୁଣ ଥାଏ, ଭଲ ଷ୍ଟୁଡେଣ୍ଟ, ମାଟ୍ରିକ ଫାର୍ଷ୍ଟ ଡିଭିଜନ। ଏଣୁ ସିଏ ଜଗନ୍ନାଥଙ୍କୁ ଦର୍ଶନ କରନ୍ତି, କାରଣ ଅର୍ଜୁନକୁ ଜଗନ୍ନାଥଙ୍କୁ ଦର୍ଶନ କରିବା ଆମ ଓଡ଼ିଆମାନଙ୍କର ଗୋଟେ ମାନିଆ ନା, ସମସ୍ତଙ୍କର କିଛି ନହେଲେ ମହାପ୍ରଭୁ ଦର୍ଶନ କରିବା। ସିଏ ତ ଦର୍ଶନ କରିବା 58 ମସିହାରେ ଯାଇଥିଲେ। ତାଙ୍କ ମହାବତାର ବାବାଜୀ ଏ କଥା କହିଥିଲେ, ତା ମନରେ ରେଖାପାତ କରିଥିଲା ଯେ ଏଭଳି କଥା କ'ଣ ସେ କହୁଛନ୍ତି। ଏବଂ ଏଇ ଭାବନା ଭିତରେ 1972 ମସିହାରେ ଦିନେ ହଠାତ୍ କିଛି କୁହା ବୋଲା ନାହିଁ, ସେ ତାଲଚେର ଗାଡ଼ିରେ ବସି ପୁରୀ ଆସିଲେ। ତାଲଚେର ଗାଡ଼ିଟା ରାତି 12ଟା ପାଖାପାଖି ଲାଗେ। ପୁରୀରେ ଓହ୍ଲେଇଲେ, ପୁରୀରେ ଷ୍ଟେସନ ଓହ୍ଲେଇକି ଚାଲିଲେ। ଚାଲିକିରି ଯେତେବେଳେ ଯାଇକି ପହଞ୍ଚିଗଲେ ସିଂହଦ୍ୱାର ପାଖରେ, ସିଂହଦ୍ୱାର ବନ୍ଦ ଅଛି, ସେ ଯେଉଁ ଛୋଟ କବାଟଟା ଅଛି, ହାତ ମାରିଲେ ଖୋଲିଗଲା, ପଶିଗଲେ। ସିଏ କ'ଣ ଜାଣିବେ, ତାଙ୍କର କିଛି ତ ଜ୍ଞାନ ନାହିଁ, ସେ ତ ମହାପ୍ରଭୁକୁ ଆସିଛନ୍ତି, ମହାପ୍ରଭୁ ଦର୍ଶନ କରିବି ଏଇ ଉଦ୍ଦେଶ୍ୟରେ ଆସିଛନ୍ତି। ଯେତେବେଳେ ଖୋଲିଗଲା ପଶିଗଲେ, ଯାଇ ସିଧା ପହଞ୍ଚିଗଲେ ଶ୍ରୀମନ୍ଦିର ଭିତରେ। ଆଶ୍ଚର୍ଯ୍ୟ, ସେଠି ମହାପ୍ରଭୁ ଶୋଇନାହାନ୍ତି, ମହାପ୍ରଭୁ ଠିଆ ପହଡ଼ ହୋଇଛି। ଠିଆ ପହଡ଼ ମହାପ୍ରଭୁ ହୁଅନ୍ତି, ମହାପ୍ରଭୁ ଠିଆରେ ଘୁମେଇ ପଡ଼ନ୍ତି। ଇଏ ଏକ ବିଚିତ୍ର ଲୀଳା ମହାପ୍ରଭୁଙ୍କର। ଯେଉଁଦିନ ଟିକେ କାମଦାମ ଥାଏ, ସେ ତା ପୂର୍ବଦିନ ସେ ଆଉ ଭଲରେ ଶୁଅନ୍ତିନି। ଆମର ଯଦି ତା ପୂର୍ଣ୍ଣ ଗୋଟେ କୁଆଡ଼େ ଯିବାକୁ ଥିବ, ତା ପୂର୍ବ ରାତିରେ ଆମ ନିଦ ହୁଏ କି? ଚାଙ୍ଗୁ ଚାଙ୍ଗୁ ଲାଗେ, କେତେବେଳେ ରାତି ପାଇବ, କେତେବେଳେ ଯିବି, କେତେବେଳେ କାମ କରିବି, ଏଇ ମନୋଭାବ ଆସେ। ତେଣୁ ଠିଆ ପହୁଡ଼ ତାଙ୍କର ହେଇଛି ସେଦିନ। ଇଏ ବି ଆଶ୍ଚର୍ଯ୍ୟ, ଇଏ ବୋଧେ ଭାବୁଛନ୍ତି ମୋ ପାଇଁ ବୋଧେ ମହାପ୍ରଭୁ ଶୋଇନାହାନ୍ତି, ଚାହିଁ ରହିଛନ୍ତି ମୋ ପାଇଁ, ଅପେକ୍ଷା କରିଛନ୍ତି ମୋ ପାଇଁ। ଏମନ୍ତ ବିଚାର କରି ସେ ଗରୁଡ଼ ଖମ୍ବ ପଛପଟେ ଠିଆ ହେଇ ରହିଲେ ରାତି ଯାକ। ସେଟା କାର୍ତ୍ତିକ ମାସ, ରାତି ପାଇଲେ ପୁଣି ରାତି ଭୋରୁ ରାତି ଥାଇକିରି ଆସିବେ ନା, ରାତି ଥାଇକିରି ସେବାୟତ ମାନେ ଆସିବେ ନା ସେବା କରିବାକୁ, କାର୍ତ୍ତିକ ମାସ ଭିଡ଼ ହେଇଯିବ। ତେଣୁ ସେ ରାତି ଯାକ ସେଠି ଠିଆ ହେଇଛନ୍ତି, ମହାପ୍ରଭୁଙ୍କ ସେବା କରୁଛନ୍ତି, ମହାପ୍ରଭୁଙ୍କୁ ଦେଖୁଛନ୍ତି, ଦର୍ଶନ ସେବା, ମହାପ୍ରଭୁଙ୍କୁ ଦେଖୁଛନ୍ତି, ମନ ଭଲ ଲାଗୁଛି ଏବଂ ମନରେ ଦମ୍ଭ ଆସୁଛି, ବୋଧେ ମହାପ୍ରଭୁ ମୋତେ ଆଜି ଡକେଇଥିଲେ, ବୋଧେ ମୋତେ ଆଜି ମହାପ୍ରଭୁ ଟାଣି ଆଣିଲେ ରାତି ଯାକ ଦର୍ଶନ ଦେବା ପାଇଁ, ଏଇ ବିଚାର କରୁଛନ୍ତି ମନେ ମନେ ସେ। ତାର ନଥିଲେ ଠିଆ ପଡ଼ ହେଇଛି ବୋଲି ସେ ଜାଣନ୍ତି କେମିତି? ଠିଆ ପଡ଼ ଶବ୍ଦ ସେ ଜାଣନ୍ତି କେମିତି? ଠିଆ ପଡ଼ ହେବ କାହିଁକି? ତାର କାରଣ ହେଉଛି ତା ପରଦିନ କାର୍ତ୍ତିକ ମାସରେ ଅନେକ ନୀତି ଅଛି। ତେଣୁ ଠିଆ ପଡ଼ ହେଇଛନ୍ତି, ରାତି ଯାକ ତାଙ୍କୁ ଦର୍ଶନ କରୁଛନ୍ତି, ମନ ଭିତରେ ଅପୁରନ୍ତ ଆନନ୍ଦ, ପୁଲକିତ ହେଉଛି ଶରୀର, ମନ ଖୁସି ହେଇଯାଉଛି, ଯାହା ହଉ ମୁଁ ଦେଖୁଛି ମହାପ୍ରଭୁ ରାତି ଯାକ ବୋଲି ଏ ମଧ୍ୟ ସେ ଦେଖିଛନ୍ତି। ସେଇ ହେଉଛନ୍ତି ଶିବ ଚିଦାନନ୍ଦ ସରସ୍ୱତୀ, ଯିଏ ଆଜି ମଧ୍ୟ ଅଛନ୍ତି ଏବଂ ଡିଭାଇନ୍ ଲାଇଫ୍ ସୋସାଇଟିର ମୁଖ୍ୟ ଅଛନ୍ତି, ଯାହାଙ୍କୁ 1958 ମସିହାରେ ଶିବାନନ୍ଦ ଶିଷ୍ୟ ରୂପେ ଗ୍ରହଣ କରିଥିଲେ ଏବଂ 1983 ମସିହାରେ ଅନ୍ୟତମ ବିଭୂତି ଚିଦାନନ୍ଦ ସରସ୍ୱତୀ ମହାରାଜ ତାଙ୍କୁ ସନ୍ନ୍ୟାସ ଧର୍ମ ଦୀକ୍ଷା ପ୍ରଦାନ କରିଥିଲେ। ଏଇ ହେଉଛନ୍ତି ଶିବ ଚିଦାନନ୍ଦ ସରସ୍ୱତୀ। ଏଇ ଚଳିତ ବର୍ଷର କଥା। ଏ ବର୍ଷ ରଥଯାତ୍ରା ପୂର୍ବରୁ ତାଙ୍କ ମନକୁ ଆସିଲା ଯେ ମହାପ୍ରଭୁ ତ ରାସ୍ତାରେ ଯାଉଛନ୍ତି, ମହାପ୍ରଭୁ ତ ଜଳରେ ମଧ୍ୟ ରଥଯାତ୍ରା କରୁଛନ୍ତି। ଅଛି ଆମ ଚିଲିକାରେ ଜଳ ରଥଯାତ୍ରା ମଧ୍ୟ ହେଉଛି। ମହାପ୍ରଭୁ ଆକାଶ ମାର୍ଗରେ ରଥଯାତ୍ରା କଲେ ହୁଅନ୍ତାନି? କିମ୍ଭୂତ କିମାକାର ବିଚାର, କିମ୍ଭୂତ କିମାକାର ବିଶ୍ୱାସ, କିମ୍ଭୂତ କିମାକାର ଆସ୍ଥା। ଏଇ ବିଚାର କରି ସେ ଗୋଟେ ଚିଠି ଲେଖିଲେ ଯେ ମହାପ୍ରଭୁ, ଆପଣ ଭୂଦେବୀ ପରିକ୍ରମା କରିବା ଉଦ୍ଦେଶ୍ୟରେ ଆପଣ ଯଦି ଟିକେ ବିଦେଶ ଯାଆନ୍ତେ ଏବଂ ପୃଥିବୀ ଭ୍ରମଣ କରନ୍ତେ ଏବଂ ବ୍ୟୋମଯାନ ରଥଯାତ୍ରା କରନ୍ତେ କେତେ ଭଲ ହୁଅନ୍ତା। ଭକ୍ତର ଭଗବାନ ନା, ଭଗବାନ ସମ୍ଭାଳି ପାରିବେ? ଅନୁମତି ପ୍ରଦାନ କଲେ। ବିଚାର କରନ୍ତୁ, ମହାପ୍ରଭୁ ଏମନ୍ତ ଚିଠି ପାଇବାର କିଛି ଦିନ ପରେ, ଯଦିଓ ରଥଯାତ୍ରା ଆଗକୁ ଥାଏ, ତାଙ୍କୁ ଦିନେ ରାତି ଅଧରେ ସ୍ୱପ୍ନରେ କହୁଛନ୍ତି, କର କର, ତତେ ମୁଁ ବିଦେଶ ବୁଲେଇ ନେଇଯିବି, ଚାଲ ବିଦେଶ ଯିବା ଚାଲ। ନିଦ ଭାଙ୍ଗିଗଲା। କ'ଣ ଇଏ କଥା, ମୁଁ କ'ଣ ବିଦେଶ? କାରଣ ସେ ଚିଠି ଲେଖିଛନ୍ତି ଯଦିଓ ସେ ଚିଠିଟା ତ ସବୁବେଳେ ମନ ଭିତରେ ନାହିଁ, ତେଣୁ ସେ ଭାବୁଛନ୍ତି କ'ଣ ଏମିତି ଗୋଟେ ଦେଖିଲି, ଠିକ୍ ଅଛି କ'ଣ ହେଇଥିବ। ସକାଳୁ ପୁଣି ନିଦ ଭାଙ୍ଗିଲା। ଜଣେ ଭକ୍ତଙ୍କର ଅନୁରୋଧରେ ମହାପ୍ରଭୁ ବ୍ୟୋମଯାନରେ ରଥଯାତ୍ରା କରିବେ ଏଭଳି ଏକ ପ୍ରସ୍ତାବ ଆସିଲା। ଖୁସି ହେଇଗଲେ ଶିବ ଚିଦାନନ୍ଦ ସରସ୍ୱତୀ ମହୋଦୟ। କହିଲେ, ଏ ତ ମୋ ମନ ଭିତରେ ଥିଲା, ମୁଁ ତ ମହାପ୍ରଭୁ ଲେଖିଥିଲି ଚିଠି ଯେ ଭୂଦେବୀ ପରିକ୍ରମା କରିବା ପାଇଁ, ମହାପ୍ରଭୁ ମୋ ଗୁହାରି ଶୁଣିଛନ୍ତି, ଏଣୁ ଏଭଳି ଏକ କିମ୍ଭୂତ କିମାକାର ବିଚାର ଆସିଛି ଏବଂ ମହାପ୍ରଭୁ ବ୍ୟୋମଯାନରେ ବସି ବିଦେଶ ଯିବେ, ରଥଯାତ୍ରା କରିବେ, ଇଏ ଆହୁରି ଏକ ନୂଆ କଥା। ସେୟା ହିଁ ହେଲା। ଦିଲ୍ଲୀ ଜଗନ୍ନାଥ ମନ୍ଦିରରୁ ମହାପ୍ରଭୁ ଜଗନ୍ନାଥଙ୍କୁ ଧରି ଶିବ ଚିଦାନନ୍ଦ ସରସ୍ୱତୀ ମହାରାଜ ଏବଂ ଅନ୍ୟ ସେବକଙ୍କୁ ଧରି ମହାପ୍ରଭୁଙ୍କୁ ଜୁନ 20 ରଥଯାତ୍ରା ଦିନ ଧରି ଚାଲିଲେ ବିଦେଶକୁ, କାନାଡ଼ାର ଟରଣ୍ଟୋ ସହରକୁ। କାନାଡ଼ାର ଟରଣ୍ଟୋ ସହର ପୃଥିବୀର ଅନ୍ୟ ଏକ ଅନ୍ତିମ ଭାଗରେ ଅବସ୍ଥିତ ହୋଇଥିବାରୁ ସେଠି ଗଲେ। ସେଠି 9 ଦିନ କାଳ ରହିଲେ। ସେଠି ମଧ୍ୟ ଗୁଣ୍ଡିଚା ଘର ତିଆରି ସରିଥିଲା। ଆଶ୍ଚର୍ଯ୍ୟ, ମହାପ୍ରଭୁଙ୍କର ଅବସ୍ଥାନ ପାଇଁ ସେଠି ଜଣେ ଭକ୍ତ ତାଙ୍କ ପାଇଁ ଗୋଟିଏ ଗୁଣ୍ଡିଚା ଘର ତିଆରି କରିଦେଇଛନ୍ତି ମହାପ୍ରଭୁ ଅବସ୍ଥାନ କରିବେ ବୋଲି। ଏବଂ ମହାପ୍ରଭୁ ଅବସ୍ଥାନ କଲେ। 7 ଦିନ କାଳ ତାଙ୍କର ପ୍ରବଚନ ଚାଲିଲା। ଲୋକ ଯେତେ ହିନ୍ଦୁ ଲୋକମାନେ, ସନାତନ ଧର୍ମ ଲୋକମାନେ, ଓଡ଼ିଆ ଲୋକମାନେ ଏକାଠି ହେଲେ। ଟରଣ୍ଟୋ ସହରରେ ରଥଯାତ୍ରା ହେଲା, ମହାପ୍ରଭୁ ରହିଲେ, ମହାପ୍ରଭୁ ରଥଯାତ୍ରା କଲେ, ଯାତ୍ରା କଲେ। ଆମେ ଏଠି ବିଚାର କରୁଥାଇ, ଆମ ବିଚାରରେ ମହାପ୍ରଭୁ ମାମୁଁ ଘରକୁ ଯାଉଛନ୍ତି, ମହାପ୍ରଭୁ ଆଈ ତୋଟାକୁ ଯାଉଛନ୍ତି, ମହାପ୍ରଭୁ ଗୁଣ୍ଡିଚା ମାଆଙ୍କ ଘରକୁ ଯାଉଛନ୍ତି। କିନ୍ତୁ ସାଧାରଣ ଭକ୍ତମାନଙ୍କ ନଜରରେ ମହାପ୍ରଭୁ ରଥଯାତ୍ରା କରୁଛନ୍ତି ଭକ୍ତମାନଙ୍କୁ ଦର୍ଶନ ଦେବା ପାଇଁ, ପତିତମାନଙ୍କୁ ଉଦ୍ଧାର କରିବା ପାଇଁ। ଦୁଇଟି ଯାକ କଥା ସତ। ତେଣୁ ପତିତ ଉଦ୍ଧାର କରିବା ଉଦ୍ଦେଶ୍ୟରେ ମହାପ୍ରଭୁ ଯେ କେବଳ ପୁରୀରେ ରହିବେ, ସମଗ୍ର ଜଗତକୁ ଯିବେ ନାହିଁ ତା ନୁହେଁ। ଏଭଳି ଜଣେ ଭକ୍ତ ହେଉଛନ୍ତି ଶିବ ଚିଦାନନ୍ଦ ସରସ୍ୱତୀ ମହାରାଜ, ଯେ ଚିଠି ଲେଖି ଜଣାଇଲେ, କହିଲେ ମହାପ୍ରଭୁ ଆପଣ ରଥଯାତ୍ରା କେବଳ ପୁରୀରେ କରୁଛନ୍ତି, ଆପଣ ବିଦେଶରେ ବି ରଥଯାତ୍ରା କରନ୍ତୁ। ଏବଂ ଚିଠିକୁ ମହାପ୍ରଭୁ ଜଗନ୍ନାଥ ମଞ୍ଜୁର କଲେ, ଜଣେ ଭକ୍ତଙ୍କ ଦ୍ୱାରା ତାଙ୍କୁ ପ୍ରେରିତ କଲେ। ଏବଂ ବହୁତ ବ୍ୟୟବହୁଳ କଥା ଏଇଟା ଗୋଟେ, ଉଡ଼ାଜାହାଜରେ ଯିବା, ଉଡ଼ାଜାହାଜରେ ଯାଇକି ପୁଣି ସେଠି ବିଦେଶ ଜାଗାରେ 9 ଦିନ ରହିବା, ମନକୁ ମନ ସବୁ ହେଇଗଲା। ଆଜି ମଧ୍ୟ ଶିବ ଚିଦାନନ୍ଦ ସରସ୍ୱତୀ ଅଛନ୍ତି, ତାଙ୍କ କଥା କହିଲା ବେଳେ ସେ ହାତ ଟେକିକିରି ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ କୁହନ୍ତି, ତା ଆଖିରୁ ଲୁହ ଝରି ପଡ଼େ, ଆଉ କିଛି କହିପାରନ୍ତିନି। ସେ ମୁଁ କ'ଣ କହିବି, ମୁଁ ତ ପ୍ରାର୍ଥନା କରିଥିଲି ମହାପ୍ରଭୁ ଆପଣ ବିଶ୍ୱ ପରିକ୍ରମା କରନ୍ତୁ, ମହାପ୍ରଭୁ ଆପଣ ବର୍ତ୍ତମାନ ଯେଉଁ ବିଜ୍ଞାନ ଆପଣ ସୃଷ୍ଟି କରିଛନ୍ତି ଏବଂ ଯେଉଁ କାଳର ପ୍ରଭାବରେ ଯେଉଁ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନ ଆଧାରରେ ଆପଣ ବିଦେଶ ବି ଯାଆନ୍ତୁ, ବିଦେଶ ଭକ୍ତଙ୍କୁ ଉଦ୍ଧାର କରନ୍ତୁ, ପତିତକୁ ଉଦ୍ଧାର କରନ୍ତୁ। ରହିଲେ ବାହୁଡ଼ା ପୂର୍ବ ଦିନ ଟରେଣ୍ଟ ସହରରୁ ଆସି ବାହାରନ୍ତି, ଟୋକିଓରୁ ନିମନ୍ତ୍ରଣ ଆସିଲା ଯେ ମହାପ୍ରଭୁଙ୍କୁ ଏଇ ବାଟେ ନେଇକି ଯାଅ, ଆମେ ଅପେକ୍ଷା କରୁଛୁ ମହାପ୍ରଭୁ ଦର୍ଶନ କରିବା ପାଇଁ। ସେୟା ହିଁ ହେଲା। 16 ଘଣ୍ଟା କାଳ ଆକାଶ ମାର୍ଗରେ ମହାପ୍ରଭୁ ବିଶ୍ୱ ପରିଭ୍ରମଣ କରି, ପରିକ୍ରମା କରି, ସବୁ ଦେଖି ଦେଖି ଆସି ପହଞ୍ଚିଲେ ଟୋକିଓ ସହରରେ। ସେଠି ରହିଲେ। ସେଠି କିଛି ସମୟ ରହିସାରିବା ପରେ ପୁଣି ଟୋକିଓ ସହରରୁ ଉଡ଼ାଜାହାଜରେ ଆସି ଠିକ୍ ବାହୁଡ଼ା ଦିନ ପହଞ୍ଚିଲେ ଦିଲ୍ଲୀରେ। ଏବଂ ଦିଲ୍ଲୀ ଜଗନ୍ନାଥ ମନ୍ଦିର ବାହୁଡ଼ା ଯାତ୍ରା ହେଉଥିଲା, ସେଥିରେ ସାମିଲ ହେଲେ। ଏବଂ ସେ ବାହୁଡ଼ା ଯାତ୍ରା ସାମିଲ ହେଲା ବେଳେ ଅନେକ ସାମ୍ବାଦିକମାନେ ପଚାରିଲେ ଶିବଚିଦାନନ୍ଦ ସରସ୍ୱତୀ ମହୋଦୟଙ୍କୁ, ଇଏ କି ପ୍ରକାର ପରିକଳ୍ପନା, ଇଏ କ'ଣ ପ୍ରତିବର୍ଷ ହେଇପାରିବ? ଶିବଚିଦାନନ୍ଦ ସରସ୍ୱତୀ ବଜ୍ର ନିନାଦ କଣ୍ଠରେ କହିଲେ, ମହାପ୍ରଭୁ ଚାହିଁଥିଲେ କଲେ, ଯଦି ଚାହିଁବେ ତାହେଲେ କାହିଁ ନହେବ? ଏଇ କଥା କହୁଛନ୍ତି। ସେଇ ସମୟରେ ବିଦେଶୀ ସେଠି ଥିଲେ, ସେ ତୁରନ୍ତ କହିଲେ ଆସନ୍ତା ବର୍ଷର ଏଇ ରଥଯାତ୍ରା ନିଶ୍ଚିତ ହେବ ଏବଂ ସମସ୍ତ ଖର୍ଚ୍ଚ ମୁଁ ବହନ କରିବି। ଏକଥା କହିଲା ବେଳେ ଶିବଚିଦାନନ୍ଦ ସରସ୍ୱତୀ ଆଖିରୁ ଟପ ଟପ ଲୁହ ବହି ପଡ଼େ। ସିଏ କିଏ ପୁଣି ଆସନ୍ତା ବର୍ଷ କରିବା ପାଇଁ ବଦ୍ଧପରିକର ହେଇଗଲେ। ଇଏ ହେଉଛି ମହାପ୍ରଭୁ ଅସ୍ମିତା। ମହାପ୍ରଭୁ ଆମର ଠାକୁର ନୁହଁ, ଜଗତର ଠାକୁର, ଲର୍ଡ଼ ଅଫ୍ ୟୁନିଭର୍ସ। କିନ୍ତୁ ଆମେ ଭାଗ୍ୟବାନ, ସେ ଆମ ପାଖରେ ଅଛନ୍ତି, ପୁରୀରେ ଅଛନ୍ତି, ଓଡ଼ିଆମାନଙ୍କ ପାଖରେ ଅଛନ୍ତି, ଓଡ଼ିଆଙ୍କଠୁ ସେବା ପାଉଛନ୍ତି, ଓଡ଼ିଆଙ୍କଠୁ ଖାଉଛନ୍ତି, ଓଡ଼ିଆଙ୍କ ଦ୍ୱାରା ପିନ୍ଧୁଛନ୍ତି, ଓଡ଼ିଆ ତାଙ୍କ ପାଖରେ ଅଛନ୍ତି, ସେଥିପାଇଁ ଆମେ ଗର୍ବିତ। କିନ୍ତୁ ସେ ହେଉଛନ୍ତି ଲର୍ଡ଼ ଅଫ୍ ୟୁନିଭର୍ସ, ସମସ୍ତ ଜଗତର ନାଥ ଜଗନ୍ନାଥ। ଏ ହେଉଛି ତାଙ୍କର ବିଭୂତି। ଶିବଚିଦାନନ୍ଦ ସରସ୍ୱତୀଙ୍କର ଚାକ୍ଷୁଷ ପ୍ରମାଣ ଅଛି ତାଙ୍କ ପାଖରେ ଯେ ମହାପ୍ରଭୁ କିନ୍ତୁ କୃପା କରନ୍ତି ଏବଂ ଭକ୍ତର ଇଚ୍ଛାକୁ ପୂରଣ କରନ୍ତି। ବାଞ୍ଛା କଳ୍ପତରୁ ସେ ବୋଲି ଯେଉଁ କୁହାଯାଇଛି, ତାକୁ ସେ ଛତ୍ରେ ଛତ୍ରେ ପ୍ରମାଣ କରିଛନ୍ତି। ତାର ପ୍ରମାଣ ହେଉଛନ୍ତି ଶିବଚିଦାନନ୍ଦ ସରସ୍ୱତୀ ଆକାଶ ମାର୍ଗରେ ଚଳିତ ବର୍ଷ ରଥଯାତ୍ରା କରିଛନ୍ତି ଏବଂ ଆଗାମୀ ବର୍ଷ ନିଶ୍ଚିତ ହେବ, ଏକଥା ପ୍ରତିଶ୍ରୁତି ମଧ୍ୟ ଭକ୍ତମାନଙ୍କ ଦ୍ୱାରା ଦିଆଯାଇପାରିଛନ୍ତି। ଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଅସ୍ମିତା, କରିସ୍ମା, ଓଡ଼ିଆ ପ୍ରୀତି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।